ଗୁରୁସ୍ୱାମୀ ବନ୍ଧୁମାନେ, ଆମର ଶାସ୍ତ୍ରରେ କୁହାଯାଇଛି ଗତସ୍ୟ ସୂଚନା ନାସ୍ତି। ତ ଗଲା କଥାକୁ ଆଲୋଚନା କରି, ଗଲା କଥାକୁ ଭାବି ମନରେ କେତେବେଳେ ଚିନ୍ତା ପ୍ରକାଶ କରନ୍ତୁ ନାହିଁ। କାହିଁକି ନା ଘଟିଯାଇଥିବା କଥା, ଅତୀତ କଥା ଆପଣ ମନେ ପକାଇଲେ ସେ ଦୁଃଖ ଆପଣଙ୍କୁ ଦେବ। ସେଥିପାଇଁ କୁହା, ଯେମିତି ଝଡ଼ି ଯାଇଥିବା ଫୁଲ କିମ୍ବା ଝଡ଼ି ଯାଇଥିବା ପତ୍ର ପୁଣି ଥରେ ଗଛକୁ ଫେରିକି କେବେ ଆସେନି, ତ ସେଇଭଳି ସବୁବେଳେ ଆପଣ ଅତୀତ କଥାକୁ ଭାବି ନିଜ ମନ ଭିତରେ କଷ୍ଟ ଅନୁଭବ କରନ୍ତୁନି। ଆପଣ ସବୁବେଳେ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ଆଉ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖନ୍ତୁ। ସର୍ବଦା ନିଜ ଓଠରେ ହସ ଫୁଟାନ୍ତୁ ଆଉ ମନକୁ ସବୁବେଳେ ପ୍ରଫୁଲ୍ଲିତ ରଖନ୍ତୁ। ଆଉ ଗଲା କଥାକୁ ଆଲୋଚନା କରି ଆପଣମାନେ ବହୁତ ସମୟ ସବୁବେଳେ ବାଦ ବିବାଦ, ବହୁତ ସମୟ ଆପଣ ଚିନ୍ତନ ଭିତରେ ରହନ୍ତି। ଆପଣ ଚିନ୍ତନ କରନ୍ତୁନି। ସବୁବେଳେ ଭବିଷ୍ୟତ କଥା ଚିନ୍ତା କରନ୍ତୁ ଆଉ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖନ୍ତୁ ଏବଂ ସବୁବେଳେ ନିଜେ ହସନ୍ତୁ ଏବଂ ଅନ୍ୟକୁ ହସାନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନ ଅତି ମଙ୍ଗଳମୟ ହେବ। ଗୁରୁସ୍ୱାମୀ।